ଶାସନ ଆମ ଗାଁର। ମୁଁ କହିବାକୁ ଚାହୁଁଛି, ହଁ ଚାଲ, ମଦ ଭାଟି ଆମର ବନ୍ଦ ହେଇଯିବାଟା ଜରୁରୀ, ଭଲ। ତାପରେ କାଚା ରାସ୍ତା ଆସିଲା ବେଳକୁ କେତେ ଲୋକ ମାଡ଼ ହେଉଛି, କେତେ ଲୋକ ଏ ପୋଲିସ ଏଥିରେ ପଡ଼ୁଛନ୍ତି, କେତେ ଲୋକର ମୃତ୍ୟୁ ହେଇଗଲାଣି। ସେଥିପାଇଁ
କ'ଣ କହିବେ ଯେଉଁ ମଦ ବନ୍ଦ ହେବା ପାଇଁ କହିବେ ନା ମଦ ଚାଲୁ ରହିବା ପାଇଁ?
ନାଇଁ, ମଦ ବନ୍ଦ ହେବାଟା ନିହାତି ଜରୁରୀ। ସେଥିପାଇଁ ଏଲିକିରି ମୁଁ କହୁଛି ଆପଣମାନଙ୍କୁ, ମଦ କେମିତି ବନ୍ଦ କରନ୍ତୁ। ବାଟଘାଟରେ ପଡ଼ିକିରି ଏବେ 100 ଲୋକ ପର୍ଯ୍ୟନ୍ତ ମୃତ୍ୟୁ ହେଇଗଲାଣି।
ତ ଆପଣ ମଦ ପିଉଛନ୍ତି କି?
ହଁ ଆଜ୍ଞା, ମୁଁ ମଦ ପିଉଛି। ପିଇଲେ ଘରେ ଅରିଷ୍ଟି ପୁରା ବାହାରୁଛି।
ତ କ'ଣ କହିବେ ପରିବାର ପାଇଁ?
ପରିବାର ପାଇଁ ମଦଟା ବନ୍ଦ ହେଇଗଲେ ଆମେ ଏଇଠି ଆସିପାରିବୁନୁ, ଆମେ ଲମ୍ବା ବାଟକୁ ଯାଇପାରିବୁନୁ।
ନାଇଁ, ଆପଣ ଜଣେ ମଦ ପିଉଛନ୍ତି, ତ ମଦ ପିଇକିରି ଆପଣ ଘରେ ଅଶାନ୍ତି କରୁଛନ୍ତି ନା ଗାଁରେ ଅଶାନ୍ତି କରୁଛନ୍ତି?
ଆଜ୍ଞା, ମଦ ପିଇଲେ ତ ଘରେ ଅଶାନ୍ତି ବାହାରୁଛି। ଯେତି ଗାଁ ପାଖରେ ଯଦି ଘରଟା, ଘର ପାଖରେ ଯଦି ମଦ ଭାଟିଟା ନଥାନ୍ତା ବେଲେ ଆମେ କ'ଣ ଅଶାନ୍ତି ହେଇଥାନ୍ତୁ କି? 2 କିଲୋମିଟର 4 କିଲୋମିଟର ଯାଇପାରିନଥାନ୍ତୁ। ସେଥିପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ, ମଦଟା ଟିକେ ବନ୍ଦ କରନ୍ତୁ।
ତ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମ ଗାଁରେ ମଦ ବନ୍ଦ ହଉ, ଆଉ ଏଇଟା ଟୋଟାଲି ବନ୍ଦ ହେଲେ ମୁଁ ମଧ୍ୟ ମଦ ଛାଡ଼ିବି।
ବନ୍ଦ ହଉ। ମଦ ହେଲେ ଛାଡ଼ିବି। ସକାଳୁ ଯେଉଁ ମୁଣ୍ଡ ବଥେଇଲେ ଆମର କ'ଣ ହେଲା, କ'ଣ ଏମିତି ଅସୁବିଧାରେ ଆମେ ଯେଉଁ ଆସୁଛୁ ଏଠି, ପଇସା ପତ୍ର ଥିଲେ ହେଲେ ଆମେ ପଳେଇ ଆସୁଛୁ, ଘରେ ଅରିଷ୍ଟି ବାହାରୁଛି, ସେ ପଇସାଟା ଆମର ବାଲାନ୍ସ ହେଇଯିବ, ଆମର ହେଲେ ପରିବାର ଖୁସିରେ ରହିବେ। ସେଥିପାଇଁ ବୋଲିକିରି
ଆପଣ କହୁଛନ୍ତି ଆପଣ ମଧ୍ୟ ମଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି।
ବାସ୍।
ଆମ୍ବଗାଁ, ଶାସନ ଆମ୍ବଗାଁ।
କ'ଣ ହେଇଛି ଏଇଠି?
ଏଇଠି ମଦ ଭାଟି ଭାଙ୍ଗିବାକୁ ଆସିଛି ସମସ୍ତେ।
କ'ଣ ହେଇଛି କହିଲେ ଆପଣ?
ମଦ ଖାଇକିରି 20 ବର୍ଷରେ 100 ଲୋକ ରାଣ୍ଡ ହେଲେଣି।
ଆମେ ନହେଲେ ମଦ ଗୁଡ଼ି ବନ୍ଦ କରିବାକୁ ଆସୁଛୁ, ଦିନ ଯାକ ରହୁ ପଛେ ଯିବୁନୁ। ଆଉ ଆମ ଘରେ ପୁଅ ଘଇତା ସବୁ ଏମିତି ଦଣ୍ଡ ଦଉଛନ୍ତି। ଆଉ
ବାଡ଼ ମାରା କରୁଛନ୍ତି ଘରେ, ମଦ ଖୁଟି ବନ୍ଦ ହେବାକୁ ପଡ଼ିବ, ସରକାର ବନ୍ଦ କରିବେ।
ଯଦି ଆଉ ଥରେ ବିକା ହବ, ଆଉ ଥରେ ନିଆଁ ନାଇଁ ବଡ଼ ନାଉ। ଆଉ ଥରେ ମୁଁ ପୁଷିଆଟା, ଆମେ ଅଣ୍ଡ୍ରା ପୋଷିଲୁ ଏ ମଦ ଯୋଗୁରୁ। ଏଇ ମଦ ଆଣିକିରି ସେ ସବୁବେଳେ ଅଣ୍ଡ୍ରା ତା ମଦ କୁଟିରେ ମଦ ପିଇଲା, ଆମକୁ 5 ଦେଲାନି, ଆମେ ତାକୁ ପୋଷିଲୁ। ଏ ମଦ ବନ୍ଦ ହେବାକୁ ପଡ଼ିବ।
ପରିବାର ଅଶାନ୍ତି ହଉଛି, ମଦ ଟୋଟାଲୁ ବନ୍ଦ କରିବାକୁ ହବ, ଆଉ ଥରେ ନିଆଁ ମରା ହବ।
ଘର ଭାଙ୍ଗୁ।
ଆଉ ସରପଞ୍ଚ ଚୋର ହେଲା କି ଏ ଜାଗାକୁ ଆଇଲେ ଏକା ଆମେ ଯିବୁ,
ନହେଲେ ଯିବୁନୁ।